ଆଜି ବାଲେଶ୍ୱର ରକ୍ତଭଣ୍ଡାରରେ ପ୍ରବଳ ଗରମ ପାଇଁ ରକ୍ତର ଅଭାବକୁ ଆଖି ଆଗରେ ରଖି ଯୁବନେତା ତଥା ପୂର୍ବତନ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରୁ ମୋଟ 351 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସବିତା ସାହୁ, ସମାଜସେବୀ ସାଇରୁଲ ହକ୍, ଯୁବ ନେତା ମାନସ ଦାସ ପଟ୍ଟନାୟକ, ଶ୍ରମିକ ନେତା ଶାନ୍ତନୁ ଦାସ, ବିଟିସିସି ସଭାପତି ବାଦଲ ଦାସ, ସମ୍ପାଦକ ପ୍ରଶାନ୍ତ ପଣ୍ଡା, କୃଷକ ନେତା ଅଜୟ ସାମଲ, ରକ୍ତଦାତା ସଂଘ ସଭାପତି କମଳ ଚକ୍ରବର୍ତ୍ତୀ, ସମ୍ପାଦକ ହୃଷିକେଶ ସାହୁ, ଯୁବ ନେତା ଭାଗବତ ସାହୁ, କାଉନସିଲର ସଞ୍ଜୀବ ଦାସ, ଅସିତ ଦାସ, ହେମନ୍ତ ମହାନ୍ତି, ଚନ୍ଦନେଶ୍ୱର ବେହେରା, ସୀମାନ ଶ୍ରୀଚନ୍ଦନ, ଆମ ଓଡ଼ିଶା ସଂଯୋଜକ ଲକ୍ଷ୍ମୀଧର ବାରିକ, ପ୍ରାଣକୃଷ୍ଣ ମହାପାତ୍ର, କାଉନସିଲର ରଞ୍ଜିତା ମହାପାତ୍ର, ମହିଳା ନେତ୍ରୀ ଆଶ୍ରିତା ତରାଇ, ସୋନାଲି ସାହା ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଜି ଏହି ଶିବିରରୁ ଛାତ୍ରନେତା ରାଜ୍ୟ ସାଧାରଣ ସମ୍ପାଦକ ଓମପ୍ରକାଶ ମହାପାତ୍ର, ସିମନ ସାମଲ, ଟାଉନ ସଭାପତି ଭବାନୀ ମହାନ୍ତି, ଟାଉନ କାର୍ଯ୍ୟକାରୀ ସଭାପତି ଚିନ୍ମୟୀ ମହାନ୍ତି, ରାହୁଲ ନାୟକ, ଜିଲ୍ଲା ଛାତ୍ର ନେତା ସୁଶୀଲ ପଣ୍ଡା, ନରୋତ୍ତମ ଦାସ, ଅମିତ ନାୟକ, ଅରୁଣ କୁମାର ଦାସ, ବିଜୟ ଜେନା, କିରଣ ନାଥ, ସ୍ୱୟଂ ଆଚାର୍ଯ୍ୟ, ଶିବଶଙ୍କର ଦାସ, ପ୍ଲାବନ ଦାସ, ତାପସ ନାୟକ, ବିଶ୍ୱଜିତ ମହାନ୍ତି, ଶକ୍ତି ପଣ୍ଡା, ହିତିକ ନାୟକ, ବିଶାଳ ପାତ୍ର, ଗଜେନ୍ଦ୍ର ନାୟକ, ଜୀବନ ମିଶ୍ର, ଓଙ୍କାର ନାୟକ, ଜ୍ୟାକବ ସିଂ, ଶୁଭମ ନାୟକ, ହାପି ସାମନ୍ତ, ସୁଶାନ୍ତ ବେହେରା, ଇମ୍ତିଆଜ ସାହା ପ୍ରମୁଖ ଛାତ୍ରନେତାମାନେ ସହଯୋଗ କରିଥିବା ବେଳେ ବାଲେଶ୍ୱର ରକ୍ତଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏବଂ ତାଙ୍କ ଟିମ୍ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ।
କାଟନ୍ତୁ ସାର୍। ଧନ୍ୟବାଦ।
ଆଜି ଏଠି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏହାର ମୁଖ୍ୟ ଆୟୋଜକ ହେଉଛି ଶ୍ରଦ୍ଧେୟ ସିମନ। ସେ ବିଗତ ଦିନରେ ମଧ୍ୟ ତାର ସାଙ୍ଗସାଥି ଏବଂ ଅନ୍ୟ ବନ୍ଧୁମାନଙ୍କୁ ନେଇକି ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରେ ବହୁତ ରକ୍ତଦାନ ଶିବିର ଆରେଞ୍ଜ କରିଛି। ଆଜିର ଗୁରୁତ୍ୱ ହେଉଛି ଏଇଆ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲାରେ ରକ୍ତର ଘୋର ଅଭାବ ଦେଖାଦେଇଛି। ପ୍ରତିଦିନ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଅନ୍ୟ ହସ୍ପିଟାଲ ମାନଙ୍କରେ ଲୋକଙ୍କ ଭିତରେ ବଡ଼ ସମସ୍ୟା ଦେଖାଯାଇଛି। ତାକୁ ଆଖି ଆଗରେ ରଖିକି ଆଜି ବିଶାଳ ରକ୍ତଦାନ ଶିବିର କରାହେଇଛି। ଏବଂ ଗୋଟେ ବିଶେଷତ୍ୱ ଆଜି ଯେ ଆପଣମାନେ ନିଜେ ଦେଖିପାରୁଥିବେ, ଯେଉଁ ରକ୍ତଦାତାମାନେ ଆସିଛନ୍ତି, ବହୁତ ଯୁବକ ଯୁବତୀ ସେଥିରେ ଅଛନ୍ତି, ଇଭେନ୍ କଲେଜରେ ପାଠ ପଢ଼ୁଥିଲା ପିଲା ମଧ୍ୟ ଅଛନ୍ତି। ଏଇ ବୟସରେ ଯେଉଁ ମନୋଭାବ ଆସୁଛି ଯେ ଲୋକଙ୍କ ସେବା କରିବା, ଲୋକଙ୍କ ଦୁଃଖରେ ଛିଡ଼ା ହେବା। ତେଣୁ ଝିଅଙ୍କ ସାଥିରେ କଥା ହେଉଥିଲି, ମୁଁ ତାଙ୍କୁ ପଚାରୁଥିଲି, "ଆରେ ଝିଅ, କାହିଁକି ଏ ମନ ଭିତରକୁ ଆସିଲା?" ସେ କହିଲେ, "ମୋ ବାପାଙ୍କ ପାଇଁ ମୁଁ ପ୍ରଥମ ଥର ଦେଇଥିଲି, ସେଠୁ ମୋ ମନ ଭିତରେ ଆସିଲା ସମସ୍ତ ସାହାଯ୍ୟ କରିବା ପାଇଁ।" ଜଣେ ଯୁବବନ୍ଧୁ ଆସିଛନ୍ତି, ସେ ଚାକିରି କରିଛନ୍ତି, ଚାକିରିରୁ ଛୁଟି ନେଇକି ଆଜି ଆସିଛନ୍ତି, ସେ 23 ଥର ଦେଲେଣି। ଏଗୁଡ଼ା ଆମ ସମାଜ ପାଇଁ ଅତ୍ୟନ୍ତ ଶୁଭ ଲକ୍ଷଣ। ମୁଁ ଧନ୍ୟବାଦ ଦେବି ସଦ୍ୟ ସେମାନଙ୍କୁ ଏବଂ ତାର ବହୁତ ସାଥୀ ଏଥିରେ, ସମସ୍ତଙ୍କ ନାମ ନେଇପାରୁନି, ବହୁତ ସାଥୀ ଏଥିରେ ସାମିଲ ହେଇଛନ୍ତି, ଯେଉଁମାନେ ବିରାଟ ପ୍ରସ୍ତୁତି ଆଜି ମୁଁ ଜାଣିଛି ଓତପ୍ରୋତ ଭାବରେ ଜଡ଼ିତ ଅଛି ଏଥିରେ। ଗତ 15-20 ଦିନ ଧରିକି ପ୍ରସ୍ତୁତି ଚାଲିଥିଲା ଏବଂ ଗୋଟେ ଟାର୍ଗେଟ୍ ନେଇଛନ୍ତି 500ରୁ ଅଧିକ ବ୍ଲଡ଼ ଆଜି କଲେକ୍ସନ୍ କରିବା ପାଇଁ। ଏବଂ ତା ସହିତ ବଡ଼ କଥା ହେଉଛି ଯେ ଆମ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ବିଧାୟକ ଭୋଗରାଇ ମହୋଦୟ ଅଛନ୍ତି, ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହୋଦୟ ଅଛନ୍ତି, ମାନସ ଅଛନ୍ତି, ବାଦଲ ଅଛନ୍ତି, ସାରୁଲ ଅଛନ୍ତି ଏବଂ ବହୁତ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଆଜି ଆସିଛନ୍ତି ଉତ୍ସାହିତ କରିବା ପାଇଁ। ତା ସହିତ ସିମନ ସହିତ ଓମ୍ଠୁ ଆରମ୍ଭ କରି ଗଜେନ୍ଦ୍ର ଏବଂ ଅନ୍ୟ ବହୁ ପିଲା ଅଛନ୍ତି, ସମସ୍ତଙ୍କ ନାମ ନେଇପାରୁନି, ଯେ ଇଏ ଗୋଟେ ଆମ ସମାଜ ପାଇଁ ଶୁଭ ସୂଚନା ଏବଂ କଲ୍ୟାଣମୟ ସୂଚନା। ଆସନ୍ତୁ ଆମେମାନେ ସମସ୍ତଙ୍କୁ ଉତ୍ସାହିତ କରିବା ଯେ ଲୋକଙ୍କର ବିପଦ ବେଳେ ଛିଡ଼ା ହେଇକି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟା ଏବଂ ପ୍ରୟାସ, ଏ ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶା।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ରକ୍ତଦାନ କ୍ଷେତ୍ରରେ ଗୋଟେ ଶିଖରରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଗୋଟେ ଶିକ୍ଷିତ ସଚେତନ ଜିଲ୍ଲା, ଏଇ ଜିଲ୍ଲାରେ ଯେତେବେଳେ ବି ରକ୍ତଦାନର କଥା ଆସେ, ବାଲେଶ୍ୱର ଜିଲ୍ଲା ନାଁ ଆସିବ। ମୁଁ ବହୁତ ଖୁସି, ମୋତେ ଯେଉଁମାନେ ନିମନ୍ତ୍ରଣ କରିଛନ୍ତି, ବିଶେଷ କରି ସିମନ ଦାସ ମହାପାତ୍ର ଯୁବ ନେତା ଏବଂ ତାଙ୍କର ବନ୍ଧୁମାନେ ଆଜି ମିଶିକରି ବାଲେଶ୍ୱରରେ ଏଭଳିଆ ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ପାଖାପାଖି 500 ୟୁନିଟ୍ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ବହୁତ ଭିଡ଼ ବି ହେଇଛି। ମୁଁ ଦେଖୁଛି ବହୁତ ଯୁବକ ଯୁବତୀମାନେ ଆସିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଲକ୍ଷଣ।
ବାଲେଶ୍ୱର ଜିଲ୍ଲାରେ ବା ହସ୍ପିଟାଲରେ ଏବେ ରକ୍ତର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହେଉଛି। ମୁଁ କଥା ହେଉଥିଲି ଡାକ୍ତରଙ୍କ ସାଙ୍ଗରେ, ସେ ବି ସେ କଥା କହୁଛନ୍ତି। ତେଣୁ ଆମକୁ ଏମିତି ବଡ଼ ବଡ଼ କ୍ୟାମ୍ପ କରିକି, ବଡ଼ ଛୋଟ ସବୁ ପ୍ରକାରର କ୍ୟାମ୍ପ କରି ରକ୍ତ କ୍ଷେତ୍ରରେ କେମିତି ଯଦି ଅଭାବରେ କେହି ଯେମିତି ଅସୁବିଧାରେ ନ ପଡ଼ନ୍ତି, କାହାର ଯେମିତି ମୃତ୍ୟୁ ନ ହୁଏ, ସେ ଦିଗରେ ଆମକୁ କାମ କରିବାକୁ ପଡ଼ିବ। ମୋର ମନେ ଅଛି, ବାହାନଗାରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଶହ ଶହ ଲୋକ ଛୁଟି ଆସିଥିଲେ ଏବଂ ସାରା ଓଡ଼ିଶାକୁ ଦେଖାଇ ଦେଇଥିଲେ ଯେ ବାଲେଶ୍ୱରରେ କେତେ ସହୃଦୟ ବ୍ୟକ୍ତି ଅଛନ୍ତି, କେତେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି। ରକ୍ତଦାନ କରିବା ପାଇଁ ସେଦିନ ହସ୍ପିଟାଲରେ ଜାଗା ନଥିଲା। ତ ସେଇଭଳି ମନୋଭାବ ବାଲେଶ୍ୱର ଯୁବକ ଯୁବତୀମାନଙ୍କ ଭିତରେ ଅଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଏକଜୁଟ କରି ଏଇଭଳି ଜନହିତକର କାର୍ଯ୍ୟରେ ସମସ୍ତେ ଆଗେଇ ଆସିବା ଉଚିତ, ଦଳମତ ନିର୍ବିଶେଷରେ। ଏଇଟା ଯଦିଓ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି, ମୁଁ ଦେଖୁଛି କିନ୍ତୁ ଅନେକ ଲୋକ ବି ଆସୁଛନ୍ତି। ତେଣୁ ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳମାନେ ଏଭଳି କାର୍ଯ୍ୟକ୍ରମ କରିବା ଉଚିତ। ମୁଁ ଆଜି ଅଭିନନ୍ଦନ ଜଣାଉଛି ଯେଉଁ ଯୁବ ବନ୍ଧୁମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ଏଇ ଯେଉଁ ପ୍ରବଳ ଗରମ ପାଇଁ ଯେଉଁଭଳି ଭାବରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି, ତାକୁ ଆଖି ଆଗରେ ରଖି ଆମେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରିବା ବୋଲି ମାନେ ସବୁ ଯୁବକମାନେ ଚିନ୍ତା କରିଥିଲେ ଏବଂ ତାକୁ ନେଇକି ଆଜି ପାଖାପାଖି ଗୋଟେ 500 ୟୁନିଟ୍ର ରକ୍ତଦାନ ଶିବିର ଆୟୋଜନ କରିବା ବୋଲି ଆଜି ଆମେ ଆଶା କରିଛେ। ଆଉ ନିଶ୍ଚିତ ଭାବରେ ଏଇ 500 ୟୁନିଟ୍, ଏଇ ଯେ ଖରା ଦିନରେ ଯେଉଁଭଳି ଭାବରେ ଡେଲି ଆପଣ ଜାଣିଥିବେ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ 100ରୁ ଅଧିକା ରକ୍ତ ଦରକାର ପଡ଼ୁଛି, 500 ୟୁନିଟ୍ ନିଶ୍ଚିତ କିଛି ଲୋକଙ୍କୁ ସାହାଯ୍ୟ କରିବ। ତେଣୁ ଆମେ ଏଇ ରକ୍ତଦାନ ଶିବିର ଆଜି ଆୟୋଜନ କରୁଛୁ ଏବଂ 2-4 ଦିନ ତଳେ ବି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ଯେଉଁଥିରେ 71 ୟୁନିଟ୍ ରକ୍ତ ହେଇଥିଲା। ଖାଲି ଆଜି ନୁହେଁ, ଆମର ଯୁବ ନେତୃତ୍ୱ ମାନେ ଯେଉଁମାନେ ଅଛନ୍ତି, ସେମାନେ କୋଭିଡ଼ ବେଳେ ବି 4 ମାସ ଭିତରେ ପାଖାପାଖି 4000 ବ୍ଲଡ଼ ରକ୍ତ ସଂଗ୍ରହ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ପୁରସ୍କୃତ ହେଇଛନ୍ତି ଏବଂ ଆମକୁ ସବୁବେଳେ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉତ୍ସାହିତ କରିଛନ୍ତି ଯେ ଏଇଭଳି କାମ କରିବା ପାଇଁ। ସେଇ କ୍ରମରେ ଆମେ ଏଇ କାମ ଆଜି କରୁଛେ। ଖାଲି ଯେ ରକ୍ତଦାନ ଶିବିର ଆୟୋଜନ କରିବା ଆମର ମୂଳ ଲକ୍ଷ୍ୟ ନୁହେଁ। ଆମେ କିଭଳି ଡେଲି ଯେ ଲୋକଙ୍କର ନିଡ୍ ଅଛି, ଯେଉଁମାନଙ୍କର ବ୍ଲଡ଼, ସେମାନଙ୍କୁ କିଭଳି ଭାବରେ ଦେଇପାରିବା, ଆମର ସେଇଟା ମୂଳ ଲକ୍ଷ୍ୟ। ଆପଣମାନେ ଜାଣିଥିବେ, ଆମେ ଗୋଟେ ହସ୍ପିଟାଲ ଟିମ୍ ଆମର ଅଛି, ବିଗତ 5 କୋଭିଡ଼ ପାଖରୁ ଆମେ କରିଛେ ଏବଂ ପ୍ରାୟ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଆମକୁ ସେ ଉପରେ ଭରସା କରୁଛନ୍ତି। ସେ ନିଶ୍ଚିତ ସେ ଭରସାକୁ ଆମେ ଚେଷ୍ଟା କରୁଛେ କିଛି ମାତ୍ରାରେ ପୂରଣ କରିବା ପାଇଁ। ସେଇ କ୍ରମରେ ଆଜି ଏ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଉଛି। ଆପଣଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଆଜି ଯେଉଁ ଟାର୍ଗେଟ୍ ନିଆହେଇଛି 500 ୟୁନିଟ୍ର ରକ୍ତ ସଂଗ୍ରହ କରିବାର, ନିଶ୍ଚିତ ସେ ପୂରଣ ହେବ।